Hi friends, good evening. ଏବେ ହେଇଗଲାଣି ସନ୍ଧ୍ୟାର ଟାଇମ୍। ସକାଳ ପରେ ଆପଣଙ୍କୁ ଦେଖା କରିନି। ଯାଇଥିଲି ବାହାରକୁ ବୁଲାବୁଲି କରିବାକୁ। ନା, ବୁଲାବୁଲି ଟିକେ ତ ମାଇଣ୍ଡ ଫ୍ରେଶ୍ କରିଦେଇ ଆସିଲି। ଆଜି ଛୁଟି ଥିଲା ଯେହେତୁ, ତ ଯାଇଥିଲି ଆକ୍ଚୁଆଲି ମେଡ଼ିସିନ ଫେଡ଼ିସିନ ଆଣିବାକୁ ମମିଜିର, କୁହୁର। ମୋ ଦେଖନ୍ତୁ, ମୋ ଛାଇ ଯାଇ କେଉଁଠି ପଡ଼ୁଛି, ମୋ ଭିଡ଼ିଓ କେଉଁଠି ପଡ଼ୁଛି, ମୋ ଛାଇ ଯାଇ କେଉଁଠି ପଡ଼ୁଛି। ତ କୁହୁର ମେଡ଼ିସିନ ସରିଯାଇଥିଲା, ବୋଉର ମେଡ଼ିସିନ ସରିଯାଇଥିଲା କେତେ ଗୁଡ଼ିଏ, ଯାଇକି ଆସିଲି। ଚାଲନ୍ତୁ ଯିବା ଘରକୁ। ତ ଫ୍ରେଣ୍ଡସ୍, ଘରକୁ ଆସି ଦେଖନ୍ତୁ, ମୁଁ ପୁରା ଝାଳ ନାଳ ପୁରା। କ'ଣ ପାଇଁ କହିଲେ, ରିଲ୍ ଦୁଇଟା ବନେଇବାକୁ ପୁରା ଚୋପା ଛାଡ଼ିଗଲାଣି। ଗୋଟେ ବନେଇଗଲା ବଢ଼ିଆ ସେ, ଆଉ ଗୋଟେ ଟିକେ ଖାଲି ମାନେ କ'ଣ କହିଲେ, ଖାଲି ଟିକେ ଡାନ୍ସ, ମାନେ ଟିକେ ଯେଉଁ ହାଲକା ଡାନ୍ସ, ଏଇଟା ଜମା ହଉନି ମୋତେ। କୁହୁ ବର୍ଷା ପୁରା ମାନେ ଶିଖେଇ ଶିଖେଇ ପୁରା ଥେୟା ହେଇଗଲେ ମୋ ଦ୍ୱାରା। ମାନେ ଡାନ୍ସ ଫାନ୍ସ, ଡ୍ୟାନ୍ସିଂ, ଆକ୍ଟିଂ ମୋ ଦ୍ୱାରା ଟୋଟାଲି ନୁହଁ। ତ ତଥାପି ମୁଁ ସେମିତି ସେମିତି କରିକି ମାନେ ପିଛା ହଟିଲିନି। ମୁଁ କହିଲି ନାଇଁ, ଆଜି କରିବି ମୋତେ, କାରଣ ମୋତେ ଏଇଟା ମୋତେ ଆଗରୁ ବହୁତ ବହୁତ, ଏଇ ଗୀତଟା ମୋର ବହୁତ ଫେଭରେଟ୍। ଏବେ ଯେଉଁ ତାର ମ୍ୟୁଜିକ୍ ଆସିଛି, ମାନେ ଇନଷ୍ଟାରେ ଚାଲିଛି, ମୋତେ ଏଇଟା ବହୁତ, ମୁଁ କହିଲି ଏଇଟା କରିବି ଯେମିତି ହେଲେ। ତ କୁହୁ ବର୍ଷା ତ ଅଲରେଡ଼ି କରିସାରିଲେ, ମୁଁ କହିଲି ମୁଁ କରିବିନି, କରିବି ଯେମିତି ପଛେ ପାଇବି, ନାଚିଦେବି, ଟିକେ ଟିକେ ନାଚିଦେବି। ତ ଯାହା ଯେମିତି ଷ୍ଟେପ୍ ପାଇଲି ସେମିତି କରିଦେଲି। ତ ସେଇଥିରେ ପୁରା ଝାଳନାଳ। ତ ଦେଖନ୍ତୁ, ଚିନୁ ଏ ନେକଲେସଟା ଆଜି ମଗେଇଥିଲା, ନୂଆ ତାର ଥୁଆ ହେଇଥିଲା, କେହି ପିନ୍ଧି ନାହାନ୍ତି। ମୁଁ ତାକୁ ୟୁଜ୍ କରିକି ଇନଷ୍ଟାରେ ରିଲ୍ ଫିଲ୍ ବନେଇଦେଲି, ୟୁଟ୍ୟୁବ୍ ସର୍ଟ ଛାଡ଼ିଦେବି। ଇନଷ୍ଟାରେ ମୋତେ ଫଲୋ କରିଦେବେ, ସ୍ମାଇଲ୍ ୱିଥ୍ ମାନା। ତ ଚାଲନ୍ତୁ, ମୁଁ ଏଯାଏଁ ରୋଷେଇ ଆରମ୍ଭ କରିନି। ରୋଷେଇ ଆଜି ଗୋଟେ ଭଲ ଟେଷ୍ଟି ଟେଷ୍ଟି ଚଟପଟା ଆଇଟମ୍ କରିବି। ଲାଳ ବୋହିଲାଣି ମୋର ଟିକେ। ତ ଚାଲନ୍ତୁ ଯିବା, ମୁଁ ଏଇଟା ସବୁ ଉତରା ଉତରି କରିଦିଏ, ରୋଷେଇବାସ ଆରମ୍ଭ କରିବା। ଆଜି ରାତିରେ ରୁଟି ଫୁଟି ବନେଇବିନି, ଆଜି ବନେଇବି ଟିକେ ହଟକେ ହଟକେ ହଟକେ।
MAGGIE.
ହଁ।
MAGGIE.
MAGGI, MAGGI ଯେ ସେଇ ନର୍ମାଲ MAGGI ନୁହଁ, ଟିକେ ହଟକେ ବନିବ। ଦେଖିବା କେମିତି ବନୁଛି, କାରଣ ଏଇଟା ମୋତେ ବହୁତ ଦେଖିକିରି ବହୁତ ମାନେ ଟେମ୍ପଟିଂ ଲାଗିଲା, ମାନେ ଇଚ୍ଛା ହେଲା ମ୍ୟାଗିର ଏମିତି ଖାଇବାକୁ, ପୁରା ଲୋଭ ଲୋଭ କ୍ରେଭିଂ ଆସିଗଲା। ତ ଚାଲନ୍ତୁ, ମୁଁ ଯାଏ କିଚେନକୁ ପଳାଏ। ଆଉ ଦେଖନ୍ତୁ ଆଜିର ଗେଟଅପ୍। ଏଇଟା ମୋ ଫେଭରେଟ୍ ଗାଉନ୍, କଟନ୍ ଗାଉନ୍ଟା। ଏଇଟା ଆଣିଥିଲି ମୁଁ ମୁମ୍ବାଇ ଯାଇଥିଲି ବେଳେ ମ୍ୟାକ୍ସରୁ ଆଣିଥିଲି। ତ ଆଜିର ଏଇ ଗେଟଅପ୍ଟା କେମିତି ଲାଗୁଛି ମୋତେ କହିବେ। ଚାଲନ୍ତୁ ଯିବା, କିଚେନ୍ ଯିବା। ସବୁ ଦେଖ, କେଡ଼େ ବଡ଼ କଇଁଚି ଆଇଛି ମ୍ୟାଗି କାଟିବାକୁ। ଦେଖନ୍ତୁ, ମୋ କଇଁଚି ଗୋଟେ କିଚେନରେ ମୁଁ ରଖିଛି, ଆଠୁ ଟିକେ ବଡ଼, ଗୋଟେ ଧାରା ବାଲା, ଫଟାଫଟ କରିଦିଅ। ତ ଖାଲି ବର୍ଷା ଆଉ ବର୍ଷା ଅଧା ନେଇକିରି ଖାଉଛି।
ନାଇଁ, ମୁଁ ନେଇନି। ମୁଁ ଏବେ କ୍ରାଫ୍ଟ କିଛି କରୁନି କି ନେଇନି।
ତୁ ନେଇକିରି ଖାଉଛୁ।
କିଛି ମୋ ଉପରେ ମିଛ ଇଲଜାମ ଲଗେଇଲେ ମୁଁ ସହିପାରିବିନି।
ତାହେଲେ ମୋ କଇଁଚି ଦିଅ। ତାହେଲେ ମୋ କଇଁଚି ଦିଅ ଏବେ।
ମୋ ଉପରେ ମିଛ ଇଲଜାମ ଲଗେଇଲେ ମୁଁ ସହିପାରିବି ନାହିଁ।
अभी के अभी मेरे कैंची चाहिए।
मुझे नहीं पता, मैंने नहीं रखा है।
जाओ, ढूंढ के लाओ। ଆମର ଆରମ୍ଭ ହେଇଗଲା ମ୍ୟାଗି, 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 ମ୍ୟାଗି। ଯେ ଏମିତି ଆଜି ମୁଁ ନର୍ମାଲ ମ୍ୟାଗି କରିବିନି, ଆଜି କରିବି ମୁଁ chilli paneer Maggi. Chilli paneer Maggi. ଚାଇନିଜରେ ମୁଁ ମାଷ୍ଟର ନୁହେଁ, କିନ୍ତୁ ମାଷ୍ଟର
ମାଷ୍ଟର ଡିଗ୍ରୀ ହାସିଲ କରିବାକୁ ଚାହୁଁଛ?
ମାଷ୍ଟର ନୁହେଁ, କିନ୍ତୁ ମାଷ୍ଟର ଡିଗ୍ରୀ ହାସଲ କରିବାକୁ ଚାହୁଁଛି। ତ ମୁଁ ମ୍ୟାଗି ଏଠି ଗରମ କରିଦେଇଛି, କାରଣ ସମସ୍ତେ ଆମେ ଖାଇବୁ। ବହୁତ ସାରା ମ୍ୟାଗି ଅଛି, ଏକାଥରେ ଗଲେ ଯାଉ ମାଉ ହେଇଯାଇପାରେ। ମୁଁ ରିସ୍କ ନେବିନି, ତେଣୁକରି ମୁଁ ଆଗ ତେଣୁକରି ମୁଁ ଅଳ୍ପ ଅଳ୍ପ ପକେଇକିରି କରିବି।
ଟିକେ କ୍ଷୀର ପକେଇ ଦେଇକି।
ଆଜି ଆମ ଭାରି ଇଚ୍ଛା ଅଛି ଟିକେ ଚାଇନିଜ୍ ଆଇଟମ୍ ଖାଇବାକୁ, ବଟ୍ ସେଇଟା ମ୍ୟାଗିରେ ଟ୍ୱିଷ୍ଟ କରିକି। ତ କେଉଁମାନେ ବନେଇଛନ୍ତି ମୋତେ କହିବେ। ଆମର କେବେ ବନେଇନୁ ମ୍ୟାଗିକୁ ଚାଇନିଜ୍ କରି, କେବେ ବନେଇନୁ, ଆଜି ବନେଇବୁ ଚିଲି ପନିର।
ମ୍ୟାଗି ଆମର ମ୍ୟାଗି।
ମୁଁ ପନିର ଟିକେ ନେଇ ଆସିଛି ଆଉ ମୁଁ ଆଗ ଫାଷ୍ଟ ମ୍ୟାଗିକୁ ତାକୁ ସିଝେଇକିରି ଛାଣିଦେବି, ତାପରେ ବନେଇବି।
ଓକେ।
ତ ଏଠି ମୁଁ ତେଲ ଦେଇଦେଇଛି। ତେଲ ପୁରା ଭଲସେ ଗରମ ହେଇଗଲା। ସେଥିରେ ଅଦା ଆଉ ରସୁଣ କଟା ଟିକେ ପକେଇଦେଲି ପୁରା ହାଇ ଫ୍ଲେମ୍ରେ। କ୍ୟାପ୍ସିକମ୍ ଆଣ୍ଡ ପିଆଜ। ସେଥିରେ ଦେଇଦେଲି ଗୋଲମରିଚ ଗୁଣ୍ଡ ଟିକେ ଭଲସେ। ଏଇଟା ଫାଷ୍ଟ କୋଉ ପାଇଁ କରୁଛି, ତେଣୁକରି ଲଙ୍କା ଗୁଣ୍ଡ ମୁଁ ଏଇନା ପକେଇବିନି। ସେଥିରେ ଦେଇଦେବି ସୋୟା ସସ୍, ଚିଲି ସସ୍, ଟିକେ ଭିନେଗାର।
ସରିବା ଉପରେ ଟମାଟୋ ସସ୍, ଟିକେ ଲୁଣ ଦେଇଛି, କର୍ଣ୍ଣଫ୍ଲୋର୍ ଚାମଚ ଖଣ୍ଡେ। ଏଥିରେ ମୁଁ ଦେଇଦେବି ଏଇନା ପନିର। ପନିରକୁ ଭାଜିନି, ବହୁତ ସାରା ପନିର ଏବେ ଦେଇଦେବି। ଏବେ ତିନିଟା ମ୍ୟାଗି ପ୍ୟାକେଟ୍ ନେଇଛି, ତିନିଟା ତାର ମସଲା ପ୍ୟାକେଟ୍ ଦେଇଦେବି।
ଫ୍ୟାନ୍ ଲାଇଟ୍ ବନ୍ଦ କରିବି।
ये ଖାଇ ପକେଇଲା ପୁରା ଚିଟିଂ ଚିଟିଂ ଚିଟିଂ।
ତମେ ଖାଇବ, ତମ ପାଇଁ ହଉଛି ଫାଷ୍ଟ।
ତ ଏଇଠି ତିନିଟା ମ୍ୟାଗି ମୋର ଦବ।
ନା, ଚିଟିଂ କଲୁ। ଇଏ ପୁରା ରାଇସ୍ ବାଉଲ ହେଇଗଲା।
ହାତରେ ତାକୁ ଖୋଲିଦେବା।
ଆମେ ଭାଙ୍ଗିଦବାକୁ ଭଲସେ ଆଉ
ୱାଓ, ବଢ଼ିଆ ଖୋଲିଗଲା।
ମସ୍ତ ହେଇଛି ପୁରା ଖୋଲି ଖୋଲି।
ଦେଖିକି ଯେମିତି ହାତ ସିଝିଯିବ ତରକାରୀ ଆଉ ପ୍ୟାନ୍ ଫ୍ୟାନ୍।
ହାତ ସିଝିଯିବ, ହାତ ଫୁଟୁକା ହେଇଯିବ ନା, ହାତ ସିଝିଯିବ।
ସିଝିଯାଏନି ଆଉ ସେଟା କଣ ଫୁଟକା ହବ? ଫୁଟକା କଥା ସିଝିଯାଏନି।
ମ୍ୟାଗି ସହିତ ମୋ ହାତଟାକୁ ଖାଇଦେବୁ ଆଉ କ'ଣ।
ଏଇଟା କଣ ଟେଷ୍ଟ କରନ୍ତି? ତୁ ଟେଷ୍ଟ କର।
ସେ
କର୍ଣ୍ଣଫ୍ଲୋରକୁ ତୁ ଟେଷ୍ଟ କରିଦେବୁ, ତୋତେ ବାନ୍ଧିକିରି ଖୁଆଇଦେବି।
ମାମାଙ୍କୁ ଦେବା ପୂର୍ବରୁ ତୁ ଟିକେ ଚାଖିଦେ, ତାପରେ ମାମା ଖାଇବେ।
ତ ମୁଁ ଏଠି ତାକୁ ଟିକେ ଟସ୍, ମାଷ୍ଟର ସେଫ୍ ଟିକେ ଟସ୍ ମାରେ, ଟସ୍ କରିଦେଉଛନ୍ତି ମ୍ୟାଗିକୁ ଦୁଇଟା ଫୋକ୍ ସାହାଯ୍ୟରେ।
ଇଏ ଆମର ମାଷ୍ଟର ସେଫ୍ ଆଇଲେ।
କାହିଁ କହିଲେ?
ମାଷ୍ଟର ଡିଗ୍ରୀ ନେବେ ନା ଚାଇନିଜ ଆଇଟମରେ, ସେଇଥିପାଇଁ।
ଓ ଦେଖିଆ କ'ଣ ଲାଗୁଛି, ଦେଖିଆ।
ଟେଷ୍ଟି, ମସ୍ତ ହେଇଛି। ଚୋର ଏଠି ଚୋରି କରୁଛି, କୋଉଠି ଦେଖୁନ?
ଗରମ ଅଛି, ଗରମ ଅଛି।
ଛୁରୀରେ ଚୋର ଚୋରି କରୁଛି।
ମୁଁ ସକାଳୁ ସମ୍ଭାଳି ପାରୁନି ହେଲା, ମୁଁ ତା ପାଇଁ ଆଗ ବନେଇଛି।
ନା ନା, ଇଏ ତେଲରେ ପଇଲା।
କାହିଁ ସେଇଥିରେ ଖାଉଛୁ?
ସେ ଖାଇବା ଇପି ମ୍ୟାଗି ସେ ଯୋଉଥିରେ ପାଇବେ ଖାଇବା ହେଇଯିବ।
ଆଉ କୋଉ ଖାଦ୍ୟ ନାହିଁ ପିଲାଙ୍କୁ, ଖାଲି Yippee, Maggi, ice cream, cold drink.
कैसा है?
ଭଲ ଲାଗୁଛି।
ଭଲ ଲାଗୁଛି କହିଲା। ଦେ, ତାକୁ ଦବନି, ସେ ଖାଲି ଭଲ ଲାଗୁଛି କହିଲା। ମୁଁ କହିଲି ଟେଷ୍ଟି ହେଇଛି, ମସ୍ତ ହେଇଛି।
ତୁ ମିଛରେ କହୁଥିବୁ, କିଏ ଜାଣିଛି?
ନାଇଁ, ସତରେ।
କିନ୍ତୁ ସତରେ ଭଲ ଲାଗୁଛି।
ଦେଖିବ ନ।
କ୍ୟାମେରା ଆଗରେ କହୁଥିବୁ, କିଏ ଜାଣିଛି? ରହ ରହ, କାହିଁ ଛୁରୀ ନେଉଛୁ?
ଏଇ ଝିଅ।
ମୁଁ ତ ଦେବି ନା।
ନାଇଁ, ମୁଁ କାଟିକି ନଉନି। ଆପଣମାନେ ଶିକ୍ଷା ନିଅନ୍ତୁ କେମିତି।
ତମେ ଏଇଟା ଦେଇସାରେ କୁହୁକୁ ଦେଇଦେବି ଆଉ ବୋଉକୁ ଦେଇଦେବି, ତାପରେ ଆମେ ଟିକେ ରାଗ ବାଲା ବନେଇବୁ।
ମୋର ତୀଖା ତୀଖା, ମୋର ତୀଖା ତୀଖା।
ମୁଁ ବି ରାଗ ବାଲା ଖାଇବି।
ଏଇ ଆକୁ ଖାଇବୁନୁ?
ମୁଁ ରାଗ ଖାଇବି।
ସେ ଖାଇବନି।
ରାଗ ପଡ଼ିଛି ବହୁତ ଜୋରେ। ଏଇ ରାଗ ହେଇନି।
ହଁ।
କିଛି ରାଗ ହେଇନି।
ତାହେଲେ ସେ ସସ୍ ଢାଳି ଦେ, ଖାଇଦେ ଯା, ଚିଲି ସସ୍ ପଡେ।
ଏଥିରେ ମୁଁ ବହୁତ ସାରା ପନିର ପକେଇଛି।
ନାଇଁ, ସେଇଟା ଖାଇବି ତମ ଭିତରେ।
ହଁ, ସେ ନ ଖାଉ।
ଏଇଟା ବହୁତ ସାରା ପନିର ପକେଇଛି।
ଖାଅ।
ତାକୁ ଏମିତି କାହିଁ ଦଉଛ? ପ୍ୟାନ୍ ସହ ଏକାଥରେ ଦେଇଦିଅ।
ସେଇଆ ମୁଁ ବି ସେଇଆ କହୁଛି, ମା ଶୁଣୁନାହାନ୍ତି।
ହଁ, ସଇଲା। ଏଇଟା ଆଇଙ୍କର, ଏଇଟା ତାର।
ନେ ତୋର ଏଇଟା ହେଇଗଲା। କୁହୁର ଦେଇଦେ, ମୁଁ ଟିକେ ଟିକେ ଟେଷ୍ଟ କରେ ମୋର ଅଳ୍ପ।
ମସ୍ତ ହେଇଛି, ଟେଷ୍ଟି ହେଇଛି।
ଏ ରାଗ ସସ୍ ପଡ଼ିବନି।
कैसा है?
म्याऊं।
मैंने किया है।
ବନେଇଥାନ୍ତୁ
अच्छा, इसने किया है, ये कैमरा कर ले बोला है ये इसने किया है।
ଯା ବଳା, ମୁଁ ଖାଇଦେଇଛି।
चल भाग यहाँ से, तुम कौन हो, कहाँ से आए हो?
बड़ा अन्याय किया है मेरे से।
चल भाग यहाँ से।
କିଛି ହବ ନା, ସବୁ ଠିକ ହେଇଛି। ଆଉ ସସ୍ ଫସ୍ ଆମେ ଶୁଣିଦେଲା ତ ଆମେ କହିଲୁ ଯେ ଆମେ ଟିକେ ରାଗ ଫାଗ ବନେଇ ଖାଇବୁ, କହୁଛି ମୁଁ ତମ ସାଙ୍ଗରେ ଖାଇବି।
ମୁଁ ଏଇଠି ଖାଇଦଉଛି।
ଏଇଟା ଆଇକି ଦେଇଦେ, ରହିଥା, ତାପରେ ତୁ ନେବୁ ଆଉ କ'ଣ।
ନା, ମୁଁ ଏଠି ଏମିତି କଢ଼ାଇ ଖାଇ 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 ସରିଯିବ।
ଏମାନେ ସବୁ ପନିର ଚୋର ଗୁଡ଼ା।
ଆଗ ବହିନା କଲି ମୁଁ।
ନା, ଆଗ ମହିନା ମୁଁ ହିଁ କରିଛି। ମୁଁ ସେଇଠି ଫାଷ୍ଟ କଡ଼େଇରୁ ଖାଇକି ପ୍ୟାନ୍ରୁ ଖାଇ ଦେଇଛି ଏକାଥରେ।
ତାପରେ ମୁଁ ଖାଇଲି, ତାପରେ ମା ଖାଇଲା, ତାପରେ ଇଏ ଖାଇଲା।
ହୁଁ, ସ୍ୱାଗ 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 ସ୍ୱାଗ।
ହ୍ୟାଲୋ, ଆଇଲୋ, ଡିନର କରିବୁ ଆ।
ଆଠଟା ଖାନି ଏବେ। ବୋଉ ଘଣ୍ଟା ଦେଖି ପାରୁଛନ୍ତି?
ଆଠ 10ଟା ହେଲା।
ବୋଉ ତ ଜାଣିଛି, ଦେଖିପାରୁଛନ୍ତି?
ଝିଅ, କଣ କିରେ ଖାଇଦଉଛୁ? କିଛି କହିବାର ନାହିଁ?
କିଛି କହିବିନି।
କିଛି କହିବିନି।
ସିଏ ଏବେ ଲାଲେ ଲାଲ।
ସିଏ ପୁଣି ସକାଳୁ କହିବ, ମତେ ଦିଅ, ମୁଁ ସ୍କୁଲ ନେଇକି ଯିବି।
ସେ ବି ଲାଲେ ଲାଲ, ତା ପାଟିରେ ଏବେ ଫେଭିକୁଇକ୍ ଲାଗିଯାଇଥିବ।
ଏଇ ତୁ ପଖାଳ ଖା, ଆକୁ ରଖେ, ସ୍କୁଲ ଟିଫିନ ନବୁ। ଚାଲେ ଚାଲେ,
ତୁ ଟିଫିନ ନବୁ ତ ଆକୁ ରଖିଦଉନୁ।
ପଖାଳ ଖା, ଚାଲ।
ସେ ଗାଲ ଦେଖିନି।
ଆଁ, ମୋ ଡ୍ରେନ୍ କାହିଁ ଦେବି?
ଡ୍ରେନ୍ ମୁହଁ ଧୋଇଆ।
ଆମ ଘର ପାଣି ନାହିଁ।
ଯେ ବ୍ୟକ୍ତି ସୋଚ କରିଛି ନା, ଏମିତିଆ ବ୍ୟକ୍ତି ତାକୁ ଡ୍ରେନ୍ ମୁହଁ ଧୋଇବା କଥା।
ଆମ ଘର ପାଣି ଅଛି, ତୁ ରଖେ। ଦେଇବା ତା ପାଇଁ ପଖାଳ ଆଣିଲ।
ତୁ ଟିଫିନ ନବୁ କହୁଛୁ ନା, ତ ତାକୁ ରଖେ।
କଣ ପାଇଁ? ୱାଇ ୱାଇ ମତେ ଖାଇବାକୁ ଦିଅ ଶାନ୍ତିରେ।
ତାହେଲେ ଟିଫିନ ନବୁନୁ, ସଇଲା କଥା।
ମୁଁ କିଛି ଶୁଣିବିନି।
ସାନ, ତାହେଲେ ଟିଫିନରେ ଛତୁଆ ଟିକେ ଦେଇଦବ, ପାଣି ପକେଇ ଖାଇଦବ।
ହଁ, ଛତୁଆ ଗୁଣ୍ଡ ନେଇଯିବୁ ହେଲା।
ସେଇଠି ପାଣି ପକେଇକି ଗୋଳେଇ ଖାଇଦବୁ ନା କ'ଣ ବା?
ଗୁଡୁର ଆଜି ପୁରା ଲାଲେ ଲାଲ। ଡେଲି ମ୍ୟାଗି ହୁଅନ୍ତା କି? କୋଉଦିନ ଗୋଟେ ଟିଫିନ ନେଇଥିଲା କ'ଣ ସେ ସେଦିନ, କାଲି ପରଦିନ।
କାଲି ପଇସା ନେଇଯାଇଥିଲା ଯୋଉ ମ୍ୟାଗି ହବାର ଥିଲା।
ପଇସା ନେଇଯାଇଥିଲା ଚିପ୍ସ ଦେବା ପାଇଁ, ପେଟିସ୍ ଦେଲା, ଘରକୁ ଆସିକି କହୁଛି ମୁଁ ମ୍ୟାଗି ଖାଇବି। ଏ ପିଲା ସବୁବେଳେ କହୁଛି ଏଇଆ ଖାଇବ, ତାହେଲେ ହେଲ୍ଥର ଅବସ୍ଥା କ'ଣ ହବ? ସମସ୍ତେ କହୁଛନ୍ତି ଫେସ୍ରେ ପିମ୍ପଲ୍ ଉଠୁଛି। ଦେଖନ୍ତୁ, ମାଙ୍କଡ଼ ହେଇଗଲାଣି, ଫେସ୍ରେ ପିମ୍ପଲ୍ ଉଠିକି, ହେଲେ ଏଇ ଖାଦ୍ୟ ଛାଡୁନି।
ଏଇ ଏତିକି ଖା।
ମୁଁ is a monkey monkey.
Yes. ଆଇଲା କୁହୁ ଦିଦି ପାଇଁ।
ଏଟା ସାନର ବ୍ୟାଗ।
ମୁଁ ପରେ ଖାଇବି, ମୁଁ ସମସ୍ତଙ୍କ ସାଙ୍ଗରେ ଖାଇବି।
ଇଲୋ, କ'ଣଟା ମୋର ନେଇ ପଳେଇଲା? ଆଁ, ତାହେଲେ ଏଇଠି ରଖିଥବା।
ମୁଁ ପରେ।
ବର୍ଷା ଖାଇଦେବ ନା?
ନା, ମୁଁ ଆଉ ଟିକେ ଖାଇବି, ମିଶିକି ଖାଇବା, ମିଶିକି ଖାଇବା।
କାଇଁ,
ଆଇବା, କେମିତି ଲାଗୁଛି?
ଆମର ଏଇଠି ଥାଉ, ଆମର ଏଇଠି ଥାଉ।
ଏମାନେ ବା ଆହୁରି ନେବେ, ଏମାନେ ତ ଆହୁରି ନେବେ।
ଯିଏ ଯାହା ଖାଇବ ନା ଟିଫିନ୍ ନେବ ସନ୍ଧ୍ୟା ସକାଳୁ।
ଆଉ ଖାଇବେନି, ଆକୁ ଦିଆହବନି।
ଏ ବହୁତ ଦେଇଛି, ଖାଇବ କି ନାହିଁ?
ଏଇ ଝିଅଟାକୁ ଦିଆହବନି।
ଆଈ କଣ ଆକୁ ଭାତ ଦବ ନା କଣ ହାତରେ ଖାଇଲେ?
ଏ I ଚାମଚ ବାବା, ଚାମଚ ବି ମାଗୁନି।
I, କେମିତି ଲାଗୁଛି କୁହ? ଖାଇ ତ ସାରିଲେଣି, ଆଉ କେମିତି ଲାଗୁଛି?
ହାତରେ ଖାଇବି।
କେମିତି ଲାଗୁଛି?
ଭଲ ଲାଗୁଛି।
I ସେମିତି କହିବ।
ଆଈର ଏଇଟା ଶାଶୁ ଘର।
କାହିଁ ଲାଜଉଛନ୍ତି?
ଆଁ,
ଲାଜଉଛନ୍ତି, ଲାଜଉଛନ୍ତି।
କଣ ଲାଜଉଛି?
ହଁ।
ସେଇଆ କହିଲା ଶାଶୁ ଘର।
ଖାଇଥିଲି।
ହଁ।
ଆକ୍ଚୁଆଲି ଏଇଟା ଭଲ ଲାଗୁନି ମତେ।
ମୋ ରାଗ ସସ୍ ନବୁ?
ସାନ, ଏଇଟା ହଉଛି ଫ୍ରି ପ୍ଲେଟ୍, ଯିଏ ତ ଖାଇପାରିବ, ଆସ ଖାଇବ।
ସାରା ଖାଇଦବା ଆଉ।
ସାନ ଗୋଟେ ଚଖି ଦେଲୁ ହାତରେ ନେଇକିରି।
ମୋ ସୁନ୍ଦରିଆ ଶାଢ଼ୀଟା।
ନା ଆଙ୍କର।
ସ୍ୱାଗ ବା କହିଲି।
स्वागत स्वागत से करेंगे सबका स्वागत।
ସ୍ୱାଗ। ତୁମଠାରୁ ତ ମୁଁ ବେଶୀ କାଙ୍ଗାଳ ଏସବୁ ଜିନିଷ। ମତେ ତ ଲୋକ ଶୋଧିବା କଥା। ମୁଁ ପୁରା ରାକ୍ଷସୀ। ମ୍ୟାଗି, ଇପି, ଚିଲି ଚାଇନିଜ ଖାଦ୍ୟରେ।
ହଁ।
ଚାଇନିଜ ମୋ ଜୀବନ।
ଚାଇନିଜ ସିଏ ପୁରା ଅପୋଜିଟ୍, ଚାଇନିଜ କରିବେ, ତାପରେ ପୁଣି ଦେଶୀ ପଖାଳ ପୁରା ଫେଭରେଟ୍।
ହଁ, ଚାଇନିଜ ଆଉ ପଖାଳ।
ନାଇଁ ହଉଛି ମେରା ହଉଛି କୋରିଆନର।
କୋରିଆନ କୋଉଟା ଆଇଟମ୍ ନା କହିଲୁ ଝିଅ।
Egg egg curry, chicken noodle soup.
ତାପରେ ହଁ ଚାଲ। Chicken noodles.
ନା, ଏଇଟା ଜିନ୍ ମୁଁ କହିଲି
ଧେଡ଼ି।
ଏତେ ପତଳି
ରେଡି।
ଏଗୁଡ଼ା ଖାଇବୁ, ଏଗୁଡ଼ା ଖାଇବୁ, ଲୋକ କହିବେ, ଫ୍ରେଣ୍ଡ ମାନେ କହିବେ, ଆଣ୍ଟି ମାନେ କହିବେ ଯେ
ଖାଇଗଲି। ମା ପାଇଁ
ତୁ ଖାଲି ଫାଷ୍ଟଫୁଡ଼, ତୁ ଖାଲି ଫାଷ୍ଟଫୁଡ଼ ଖାଉ।
କହିବେ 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 କହିବେ।
ମାମାର ଦୋଷ। ମାମା ଯଦି ବିରିୟାନୀ ଆଉ ଚାଉମିନ ଖାଇଲେ ମତେ
ମାମା ଆଇସ୍କ୍ରିମ ବି ଖାଇଥିଲେ।
ତୁ ମନା କଲୁନୁ, ତୁ ମନା କଲୁନୁ, ନାଇଁ ମାମା ଖାନା।
ମାମା।
ତମ ପାଟିରେ
ହଁ, କବାଟ ବାଡ଼େଇଥାନ୍ତୁ, ପେଟର କବାଟ ଏମିତି ଏମିତି ଠକ୍ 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 କରିଥାନ୍ତୁ।
ମାମା ସନ୍ତୁଳା ଦେଖେ। ଠକ୍ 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 ଠକ୍।
ଖାଇଦେଲି।
ହଁ, ଏଇଟା ତମର, ଏଇଟା ଫ୍ରି ପ୍ଲେଟ୍, ଏଇଟା ଯିଏ ଖାଇପାରିବ।
ये बड़ा
ଏଇଟା ଯିଏ ଆସି ଟ୍ରାଏ କରିପାରିବ।
ହଁ।
एक बार ट्राई करेगा।
ମୁଁ ବା ଅନେଇଥିବ ଆଉ ନବ ବୋଲି।
ଏ ନେଇଛି ଏ ଚାମଚ କୁଆଡ଼େ ପଳେଇଲା? ଚାମଚ ମାମା ନେଇଗଲା ସିଏ ତାର।
ପନିର ଭାଜି ଦେଇଛି, ନହେଲେ ଜାଣିଲେ କହିବ ତମର କାହିଁ କଲ, ମୋର କାହିଁ। ପନିର ଭାଜି ସେଥିରେ ଟିକେ କାଶ୍ମୀର ଚିଲି ପାଉଡ଼ର ପକେଇ ଦେଇଛି, ଟିକେ ଗୋଲମରିଚ ଗୁଣ୍ଡ ପକେଇ ଦେଇଛି, ଟିକେ ଟିକେ ଭାଜି ଦେବି ହାଲକା ଲାଲ କଲର।
ମୁଁ ଟିକେ ଭାତ ଖାଇବି, ମୁଁ ଟିକେ ଭାତ ଖାଇବି ପ୍ଲସ୍ ସେଇଟା ଖାଇବି।
ହଁ,
ମୋର ଭାତ ପ୍ଲସ୍ ସେଇଟା ଖାଇବି।
ଭାତ ଖାଇବୁ?
ହଁ।
ଭାତ ମୁଁ କ'ଣ ମ୍ୟାଗିରେ ଭାତ ଖାଇବୁ? ଖା।
ନାଇଁ, ଅଛି ଆମର ତରକାରୀ।
ହଁ, ତୁ ଭାତ ଖା, ଆମେ ମ୍ୟାଗି ଖାଇବୁ।
ଭାତ ଖାଇବି, ଆକୁ ବି ଖାଇବି।
ହଁ, କିଏ ମନା କଲା? ତ ଯେମିତି ପ୍ରୋସେସ୍, ମୁଁ ପନିର ଭାଜିଦେବି, ତାପରେ ଯେଉଁ ଅଦା ଆଉ ରସୁଣ କଟା ଅଛି ତାକୁ ଟିକେ ଗରମ ପୁରା ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିଦେଇ ତା ଦେହରେ କ୍ୟାପ୍ସିକମ୍ ଜାଣିବ ଚିଲି ଆଇଟମ୍ ହୁଏ
ଯେମିତି ହେଇଥିଲା ସେମିତି ସେ ଖାଲି
ପକେଇକିରି ମ୍ୟାଗି ମସଲା ପକେଇଦେବି, ତାପରେ ମ୍ୟାଗି ପକେଇଦେବି, ହେଇଗଲା।
ମ୍ୟାଗି ଆଉ।
ସସ୍ ଗୁଡ଼ାରେ ଲୁଣ ରହୁଛି। ପିଆଜର କ୍ରଞ୍ଚି ପାଇଁ ଲୁଣ ଦେଇଛି। ଦେଖନ୍ତୁ, ଯେମିତି ହୁଏ ସେମିତି ଯାଇନାହିଁ। ଇଏ ପୁରା ଖତମ ହେଇଗଲା। ଗୋଲମରିଚ ଗୁଣ୍ଡ ଟିକେ, କର୍ଣ୍ଣଫ୍ଲୋର ପଡ଼ିବ ମୋର। ଏବେ ପଡ଼ିଲା ପନିର। ୱାଓ, ଏମିତି ଖାଲି ଖାଇଦେବ ନାଇଁ, ବଢ଼ିଆ ଚିଲି ପନିର ପୁରା।
ସଇଲା, ଆଉ ଦରକାର। ମନା ଆମର ଚିଲି ପନିର ହେଲା।
କହନା କହନା, ସେ ରାଗିଯିବ ପୁଣି। ହଉ, ଏ ତ ଖାଲି ଚିଲି ପନିର ଖାଇବାକୁ ହେଇଗଲା। ଚିଲି ପନିର, ଆଳୁ ପନିର। ଏବେ ପଡ଼ିଲା ମୋର ମ୍ୟାଗି। ତାକୁ ଲୋ ଫ୍ଲେମ୍ରେ ଫୋକ୍ ସାହାଯ୍ୟରେ ମୁଁ ତାକୁ ଟସ୍ କରିଦେବି।
ତାଠାରୁ ଏଇଟା ମସ୍ତ ଲାଗିଲା ଭଜାଟା। ଦିଦି ଶୁଣେନି, ମସ୍ତ ହେଇଯିବା।
ଜଣେ ଖାଇକି ଯାଇ ସେଠି ପଢ଼ିଲାଇଁ, କୁଆଡ଼େ ଗଲା?
ତାର ବୁକ୍ ସଜାଡ।
ହଁ, ବୁକ୍ ସଜାଡ଼ୁଛି। ଆମେ ତିନି ଖାଇବୁ, ରାଜ, ଚିନୁ, ମୁଁ।
ମଝିରେ ମଝିରେ ପାଗଳାମି ବାହାରେ।
ପାଗଳ ହେଇଗଲା ନା କଣ?
ସେ ମଝିରେ ମଝିରେ ପାଗଳାମି ଟିକେ ବାହାରେ, ଆପଣ ମାଇଣ୍ଡ କରିବେନି।
ଚିଲି ପନିର ମ୍ୟାଗି ଖାଇ ତମେ କ'ଣ କହିବାକୁ ଚାହିଁବ?
ମସ୍ତ ହେଇଛି। ମତେ ମ୍ୟାଗି ଏତେ ଭଲ ଲାଗେନି, ଏଇଟା ମସ୍ତ ଲାଗୁଛି।
ହଁ, ମୁଁ ଗୋଟେ ୱାର୍ଡ ଜାଣିଛି।
ମାତାଶ୍ରୀ କ'ଣ ଡ୍ରେସ୍ ପଟା ଫୋଲ୍ଡ କରିକି ତୋଳିକି ଆଣି ସଜାଡ଼ିଲେଣି। ବୋଉ, ଭଲ ଲାଗିଲା?
ଏଠି ପୁରା ଜାଣିଥିବ, ମସ୍ତ ହେଇଛି,
କେଣେ ମୋ ବୋଉ ତ ଖାଇଲା ଆଉ।
ଟେଷ୍ଟି ହେଇଛି, ଚୋଖା ହେଇଛି, ବୋବାଲିଆ ହେଇଛି। କେତେ ବାହାର କଲି ଚୋଖା ବୋବାଲିଆ ଟେଷ୍ଟି।
ଚାଲନ୍ତୁ, ସେ ପନିର ସାଇଡ଼୍ କରି ବାଛିଛି ପୁଣି।
ବର୍ଷାଟା କେତେଟା ଡ୍ରେସ୍ ନବୁ ସିଲେଇ କରିବାକୁ? ଏଇଟା ଏବେ ଖଣ୍ଡ ପାଞ୍ଚଟା ପିନ୍ଧା, ଏଟା ସିଲେଇ ହବ,
ତ ଦେଖନ୍ତୁ ପୁରା ଲୁକ୍ଟା ତାର।
ସିଲେଇ।
ଏଥର ଯେଉଁ ପନିରଟା ଟିକେ ଭାଜିକିରି କଲି ନା, ବେଶୀ ଟେଷ୍ଟି ହେଇଛି। ଆଉ ଟିକେ ରାଗ ଫାଗ ଟିକେ ଅଧିକା ଦେଲି। କୁହୁ ବେଳକୁ ନେଇଥିଲି। ଆମ କୁହୁ କହୁଛି ସେଇଟା ମୋ ପାଇଁ ଟିଫିନ୍। ନେକଲେସଟା ଓଲଟା ଲଗେଇଛି କ'ଣ ବର୍ଷା କହୁଛି, ମୁଁ ଜାଣିପାରୁନି। କୁହୁ କହୁଛି ଟିଫିନ୍ ମୋତେ ସକାଳକୁ ସେଇଟା ଟିଫିନ୍ ଦେବ। ଦେଖିବା, ବଳିଲେ ତା ପାଇଁ ରଖିବୁ। ଚାଲନ୍ତୁ, ଫାଇନାଲି ମୁଁ ଯାଉଛି। ଆଉ ଯଦି ହେବ ଆଉ ଗୋଟେ ଦୁଇଟା ରିଲ୍ କରିବି। ଯାଉଛି ଖାଇବା, କାରଣ ଆମେ ତିନି ମାସ ପଛରେ ବସି ଖାଇବୁ, ବାସନ କୁସନ ମଜା ହେବ। ବାକି ସମସ୍ତେ ଖାଇସାରିଲେଣି। ଦେଖେ ରିଲ୍ କରେ, ସେମାନେ ଖାଇବା ଭିତରେ ମୁଁ ଦେଖେ ଆଉ ଗୋଟେ ଦୁଇଟା ରିଲ୍ କରେ।
ମାନେ ସେ ମେଡିସିନ ଗୁଡାକ ସବୁ ଭୁଲ ଦେଇଥିଲେ ମତେ। କହିଲେ ସେ
ତା ବାପା ଖାଇବେ, ଆଉ ଯଦି ବଳିବ କୁହୁ ନେବ।
ଥିଲେ ତାଙ୍କ ସହିତ ଆଟାଚ ଥିଲେ, ଇନ୍ ବିଟୱିନ୍ ଏସବୁ ଘଟଣା ଘଟିଛି। ମୋ ସହିତ ସିଏ ଥିଲେ।
ଚାଲନ୍ତୁ, ଆମେ ଖାଇଦେଇ ସାରୁ।
ବୁଧୁ, ତୁ ନେଇପାରିବୁନୁ, ଆମେ ସବୁ ଖାଇଦେବୁ।
ଦିନ 12ଟା ପର୍ଯ୍ୟନ୍ତ ସେ ମତେ ହସ୍ପିଟାଲ ନେଇକି ଯାଆନ୍ତି।
ତମେ ତ ଟିଫିନ ପାଇଁ ରହିବନି,
ଏବେ କଣ କିଛି କନେକ୍ସନ ଅଛି, ଯୋଗାଯୋଗ କରୁଛନ୍ତି ଆପଣ?
ଟିଫିନ ପାଇଁ କିଛି ରହିବନି।
2016ରୁ ନାହିଁ।
ନାଇଁ, ସିଏ ଖାଇଛି ଦାଦା ଏବେ ହାଣ୍ଡିଏ ହାଣ୍ଡିଏ ଖାଇଛି ସେ।
କଷ୍ଟକୁ ସାମ୍ନା କରି ଏତେ ପ୍ରକାର
ମୋ ପାଇଁ
ଦାଦା ସରିଗଲାଣି ଯେ। ଦାଦା, କେମିତି ଲାଗୁଛି?
ବଢିଆ ଲାଗୁଛି ଭାଇ, ଆଉ ଦିଅ।
ଦାଦା ମତେ କହୁଛନ୍ତି ଭଲ ଲାଗୁଛି ଆଇଟମଟାରେ।
ଆହୁରି ଦିଅ, ଆହୁରି ଦିଅ।
ଦାଦା ମତେ କହିଲେ ଭଲ ଲାଗୁଛି ଆଇଟମଟାରେ।
ଆମ କ୍ୟାମେରାଟା ଟିକେ।
କଣ ତୁ ଦେ ନାଇଁ, ମୁଁ
ବାପା କହିଲେ ଆଉ ଦିଅ। ଝିଅ ଖାଇଛି ହେଲା, ସେ ମ୍ୟାଗିଟା
ଝିଅ ଝିଅ।
କାଲି ନେଇକି କାଲି ନେଇକି ଯିବ ସିଏ।
ଖାଇଲେ ସବୁବେଳେ ତା ଦେହ ଖରାପ ହବ।
ହଁ, ସେ ବାନାନା ନେଇଯିବ।
ହଁ, ତା ଦେହ ଖରାପ ହବ, ଏଇଟା ମନେ ରଖ।
ହଁ, ସେତିକି ନେବ ତାର।
ଏତିକି ନ ନଉ, ତାର ଖାଇ ଦେଇଯିବ ଏତିକି ସକାଳେ।
ହଁ,
ଖାଇଦେଇଯିବୁ ନା ନବୁ?
ନବୀ ନବୀ କଣ ଏତିକି ଟିକେ ନେଇ କଣ କରିବୁ?
ନବୀନ ପଟ୍ଟନାୟକ।
ନା ନା, ସେଇଠି ସବୁ ଭାତ ପାଇଁ ଡିସ୍କସନ୍ ଚଲେଇଛନ୍ତି। ଭାତ ଖାଇବେ, ଭାତ ଖାଇବେ। ଇପି ଖାଇସାରି ଦେଖନ୍ତୁ ଭାତର ପ୍ଲାନିଂ।
ଆମର ତ ଇପି ହେଇନି।
ମ୍ୟାଗି ସେ ହଁ, ମ୍ୟାଗିଟା ମରିଗଲା ପରେ ମ୍ୟାଗି ନା ମୁଁ ଭୁଲି ଯାଇଛି।
ଯେ ମ୍ୟାଗିଟା ହେଇଥିଲା।
ପୋଟଳ ଆଳୁ ଭଜା ଫ୍ରିଜରେ ଥିଲା, ଖାଇନ ନାଇଁ?
ନା, ସେ ସବୁ କାଲି ଖାଇ।
ପୋଟଳ ପୋଟଳ।
ପୋଟଳ ପୋଟଳ ପୋଟଳ, ମୋଟା ହବ ପୋଟଳ ଖାଅ।
ଆମ୍ବ ଟିକେ ଦରକାର, ନହେଲେ ମୋର ହବନି। ଖାଇଲେ ପେଟ ଫୁଲ ମାନେ ଫୁଲ ଭଳିଆ ଲାଗିବ।
ତମେ ଆମ୍ବ ଫାଳ କରିଦେଇଛ।